ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜିର ଏହି ସତ୍ୟପଥରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସମସ୍ତେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ତା ସହିତ ଆଜିର ଏହି ସତ୍ୟପଥର ନୂତନ କାହାଣୀକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କପାଳରେ କ'ଣ ଲେଖା ଅଛି? ଆମେ ସବୁବେଳେ କହନ୍ତି ନା ସୁମନ, ବେଳେବେଳେ କହନ୍ତି ନା ଏଇଟା ମୋ ଭାଗ୍ୟରେ ଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
କିନ୍ତୁ ବାସ୍ତବରେ ଅମନ ଭାଗ୍ୟ ବେଳେବେଳେ ମଣିଷ ଯାହା ଚାହେଁ ଭାଗ୍ୟ ଆଉ କିଛି ଦେଇଥାଏ।
ଆଜ୍ଞା,
ଭାଗ୍ୟରେ ଯାହା ଲେଖା ଅଛି
ତାହା ହିଁ ଘଟିବ। ଆଜ୍ଞା।
ବାସ୍, ତାକୁ କେହି କାଟି ପାରନ୍ତିନି। ଆଜି ସେଇଭଳି ଗୋଟିଏ କାହାଣୀ ରହିଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମେ ବେଳେବେଳେ କାନ୍ଦି ପକାନ୍ତି, ହେ ପ୍ରଭୁ ମୋରି ଜୀବନରେ ହିଁ ଦୁଃଖ ଦେଇଛନ୍ତି। କହିଲେ ନା ନା, ଏ କପାଳରେ ଯାହା ଲେଖା ହେଇଛି ନା ତାକୁ କିଏ ବା କାଟିବ। କପାଳରେ ଯାହା ଲେଖା ନିଶ୍ଚୟ ଘଟିବ, କପାଳରେ ଯାହା ଲେଖା ନିଶ୍ଚୟ ଘଟିବ, କେହି ନାହିଁ ଭାଗ୍ୟକୁ ଯେ ବଦଳାଇ ଦେବ।
କେହି ନାହିଁ ଭାଗ୍ୟକୁ ଯେ ବଦଳାଇ ଦେବ।
ସଂସାର କ୍ଷେତରେ ତୁ,
ସଂସାର କ୍ଷେତରେ ତୁ
ଯାହା ବୁଣିବୁ, ସଂସାରକୁ ଆସିଲେ ତୁ ତାହା ପାଇବୁ। ହଁ,
ସଂସାରକୁ ଆସିଲେ ତୁ ତାହା ପାଇବୁ।
ହଁ,
ସଂସାରକୁ ଆସିଲେ ତୁ ତାହା ପାଇବୁ।
ବାସ୍ତବରେ ଏ ସଂସାର ହେଉଛି ଗୋଟିଏ ଯଦି କ୍ଷେତ ହୁଏ, ଇଏ କ୍ଷେତରେ ଆମେ ଯାହା ଗଲା ଥର ବୁଣିଥିଲେ ଆସିଲା ପରେ ତାହାକୁ ହିଁ କାଟିବା। ଯଦି ଆମେ ସେଇଠି ଦୁଃଖ ବୁଣିକି ଆଇଛନ୍ତି, ଆସିଲେ ଏଇଠି ଦୁଃଖ ନେବା। ଯଦି ସୁଖ ବୁଣିକି ଆଇଛନ୍ତି ତ ଆସିଲେ ଏଇଠି ସୁଖ ନେବା। ଏମିତି ଭାବନା ରହିଛି। ଚନ୍ଦନ ନଗର ରାଜା, ଯାହାଙ୍କର ନାଁ ହେଲା ଚନ୍ଦନ ସିଂ। ଚନ୍ଦନ ସିଂଙ୍କର ପ୍ରଚାର ବହୁତ ଥିଲା। ସେ ବହୁତ ଭଲ ରାଜା, ତାଙ୍କର ସୁନାମ ଚାରିଆଡ଼େ ପ୍ରଚାରିତ ହେଉଥିଲା। ସେ ସୁନାମ ଭିତରେ ସେଇ ଚନ୍ଦନ ନଗରକୁ ଥରେ ଭଦ୍ରଶୀଳ ନାମକ ଜଣେ ଜ୍ୟୋତିଷ ଆସିଥିଲେ। ସେ ଜ୍ୟୋତିଷ ଆସି ଜଣଙ୍କ କାମ ପାଇଁ ଜ୍ୟୋତିଷଙ୍କୁ ଡକାଯାଇଥିଲା। ଜ୍ୟୋତିଷ ଆସି ସେଇ ଇଲାକାରେ ଗୋଟିଏ ମାସ ରହିଲେ। ସେ ମାସକ ଭିତରେ ଯିଏ ଯାହା ନିଅନ୍ତି, ଜାତକ ଦେଖାନ୍ତି, କାହାର ଭଲ ମନ୍ଦ, କିଏ ହାତ ଦେଖନ୍ତି। ଇଏ ଜ୍ୟୋତିଷ ବି ଭଦ୍ରଶୀଳଙ୍କର ନାଁ ବିଖ୍ୟାତ। ଇଏ କପାଳକୁ ଦେଖିକିରି କହିଦେଇପାରିବେ, ଇଏ ହାତକୁ ଦେଖିକିରି କହିଦେଇ ପାରନ୍ତି, ଇଏ ବି ବିଖ୍ୟାତ। ଏଇ ସମୟରେ କହିଛନ୍ତି ଗାଁ ଲୋକମାନେ ଯେ ଆମର ରାଜା ବହୁତ ବଢ଼ିଆ, ସିଏ ବି ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, ଏଭଳି ରାଜା କୋଟିକରେ ଗୋଟିଏ। କିନ୍ତୁ ଭଦ୍ରଶୀଳ ଯେତେବେଳେ ମାସ ସରିଯାଇଛି, ଏଇ ଚନ୍ଦନ ନଗରରୁ ବିଦାୟ ନେବେ, ତା ପୂର୍ବରୁ ଟିକେ ଚିନ୍ତା କରିଛନ୍ତି, ଏଇ ଚନ୍ଦନ ନଗରକୁ ଆସିଥିଲି, ଏଇ ଚନ୍ଦନ ନଗର ରାଜା ଚନ୍ଦନ ସିଂ, ଯାହାଙ୍କ ନାଁ ମୁଁ ବାହାରୁ ଶୁଣିଥିଲି, ଯାଇ ସେ ରାଜାଙ୍କୁ ମୁଁ ଟିକେ ଭେଟି ଆସେ କହିକିରି ରାଜାଙ୍କ ପାଖକୁ ଆସିଛନ୍ତି। ଯେତେବେଳେ ରାଜାଙ୍କୁ ପ୍ରଣାମ କରିଛନ୍ତି ଏବଂ ରାଜା ଜାଣିଗଲେ ଇଏ ଜ୍ୟୋତିଷ ଭଦ୍ରଶୀଳ, ବହୁତ ଆଦର ସମ୍ମାନ ଦେଲେ ଏବଂ ତାଙ୍କୁ ରାଜା ତାଙ୍କର ଯେଉଁ ରାଜ ଦରବାରରେ ବସେଇ ଯେତେ ତାଙ୍କୁ ପ୍ରଶଂସା ଦେବାରେ କମେଇଲେ ନାହିଁ। ଦେଇସାରିଲା ପରେ କହିଲେ, ମୁଁ କେବଳ ଯିବାର ଅଛି, ଖାଲି ଆପଣଙ୍କୁ ଭେଟିବା ପାଇଁ ଆସିଥିଲି, ଶେଷ ସମୟରେ ଟିକେ ଦେଖା ହେଇଯିବ, କାଳେ ମୁଁ ଆଉ କେତେବେଳେ ଆସିପାରିବି କି ନାହିଁ। ଚନ୍ଦନ ସିଂ କହିଲେ, ମୋ ପାଖକୁ ଜ୍ୟୋତିଷ ଆସିଥିଲେ, ସିଏ ଫେରୁଛନ୍ତି ତ ହୀରା ଲୀଳା ମୋତି ମାଣିକ ସିଏ ତାଙ୍କର ମନ୍ତ୍ରୀକି ଟିକେ ଖବର ଦେଲେ, ଗୁପ୍ତରେ କହିଲେ, ଯା କିଛି ଭେଟି ଆଣିକି ଦେଇଦିଅ, ଭେଟ କିଛି ଦିଅ, ଆସିଛନ୍ତି ରାଜା ପାଖରୁ ଖାଲି ଫେରିବେ? ଆରେ ମୁଁ ରାଜା, କ'ଣ ନାହିଁ ମୋ ପାଖରେ କହିକିରି ନେଇକିରି ଗୋଟେ ଥାଳିରେ ଜ୍ୟୋତିଷଙ୍କ ହାତକୁ ମନ୍ତ୍ରୀ ବଢ଼େଇ ଦେଲେ। ଜ୍ୟୋତିଷ ମନା କଲେ, କହିଲେ ମୁଁ ମୋ ନିଜ ଭାଗ୍ୟର ଖାଏ, ମୁଁ ଆଉ କାହା ଭାଗ୍ୟ ଖାଏନି। ଏ କଥାର ଅର୍ଥ କିଛି ବୁଝିପାରିଲେ ନାହିଁ। ରାଜା ପଚାରିଲେ, ମୁଁ ବୁଝିପାରିଲିନି ଗୁରୁଦେବ, ଆପଣ କ'ଣ କହୁଛନ୍ତି? ନା ଆରେ ମୁଁ ମୋ ନିଜ ଭାଗ୍ୟରେ ଯାହା ଅଛି ତାକୁ ହିଁ ଖାଏ, ମୁଁ ଆଉ କାହାର ଖାଏ ନାହିଁ। ଅର୍ଥାତ୍ ପ୍ରତ୍ୟେକ ମଣିଷ ତାଙ୍କ ନିଜ ନିଜର ଭାଗ୍ୟକୁ ଯେଉଁମାନେ ଖାଆନ୍ତି, କେଉଁ ରାଜା ଚାହିଁଲେ କାହା ଭାଗ୍ୟକୁ ବଦଳାଇ ଦେଇପାରିବନି। ଚନ୍ଦନ ସିଂଙ୍କର ଇଏ କଥା ଟିକେ ହଜମ ହେଲାନି। କହିଲେ, ଗୋଟିଏ ରାଜା ଚାହିଁଲେ ଗୋଟିଏ ଗରିବ ଲୋକକୁ ଧନୀ କରିଦେଇପାରିବନି? କହିଲେ ନା, କସ୍ମିନ କାଳେ ନୁହଁ। କହିଲେ କିନ୍ତୁ ମୁଁ କରିଦେବି। ନା ଆଚ୍ଛା, ତୁମେ କରିଦେଇପାରିବ? ଜ୍ୟୋତିଷ ଭାବିଲେ ରାଜାର ଟିକେ ଘମଣ୍ଡ ଅଛି, ଟିକେ ଅହଙ୍କାର ଅଛି। କହିଲେ ନା, କେବେ ନୁହେଁ। ନା ତାହେଲେ ମୁଁ ଆପଣଙ୍କୁ ଗୋଟିଏ ଏତେ ଲୋକଙ୍କୁ ଦେଖାଉଛି, ଆପଣ ତ କପାଳ ଦେଖିକି ହାତ ଦେଖିକି କହିଦେଇ ପାରନ୍ତି କିଏ ଗରିବ କିଏ ଧନୀ। ଆପଣ ଆଜି କହନ୍ତୁ, ମୋ ଇଲାକାର ଗୋଟିଏ ଗରିବ ଲୋକଙ୍କୁ ମୋ ସାମ୍ନାରେ ଠିଆ କରିଦିଅନ୍ତୁ, ମୁଁ ତାକୁ ଧନୀ ନ କରିଦେଇଛି ମୋତେ କହିବେ। ଜ୍ୟୋତିଷ କହିଲେ ଘମଣ୍ଡକୁ ଟିକେ ଦେଖିବାକୁ ପଡ଼ିବ। କହିଲେ ଠିକ୍ ଅଛି, ଡାକନ୍ତୁ, ଆପଣ କେତେ ଜଣଙ୍କୁ ଡାକୁଛନ୍ତି, ମୁଁ ଗୋଟିଏ ଗରିବକୁ ଠିଆ କରେଇବି, ଆପଣ ତାକୁ ଧନୀ କରିଦେବେ। ବେଦ ଶାସ୍ତ୍ର ଉପନିଷଦ ଯାହା କହିଛି ଆପଣ କ'ଣ ତାକୁ କାଟିଦେବେ? କହିଲେ ନିଶ୍ଚିତ। କହିଲେ ଡାକ, କାହାକୁ ଡାକିବ? ରାଜା ମନ୍ତ୍ରୀର କାନରେ କାନରେ କିଛି କଥା କହିଦେଲେ। କହିଲେ ଏ ମନ୍ତ୍ରୀ ଯାହା କହିଲେ। ମନ୍ତ୍ରୀ ଗଲେ ତାଙ୍କ ବାରିଆଡ଼ୁ ଗୋଟିଏ ବଢ଼ିଆ ହଟ୍ଟାକଟା ଆମ ସୁମନ ଭଳିଆ ଗୋଟିଏ ବଢ଼ିଆ ସୁନ୍ଦର ଯୁବକକୁ ପୁରା ବୁଟ୍ ସୁଟ୍ ପିନ୍ଧେଇକିରି ଆଣିକିରି ପହଞ୍ଚେଇ ଦେଲେ। କହିଲେ ଆ ଭାଗ୍ୟଟା ଦେଖିଦେଇକିରି ଟିକେ କୁହନ୍ତୁ ଇଏ ଧନୀ ନା ଗରିବ। ପୁରା ସବୁ ଚକାଚକ ପିନ୍ଧିଛି। ତାର ହାତ ଦେଖିଦେଲେ ଜ୍ୟୋତିଷ। ଜ୍ୟୋତିଷ କହିଲେ, ଦେଖି ସାରିଲା ପରେ କହିଲେ ଆରେ ଏ ଯେଉଁ ପିଲା, ଏ ପିଲାର ଦେଖାଉଛି ଇଏ କୌଣସି ଗଛର ଦାୟିତ୍ୱ ନେଲା ଭଳି ଗୋଟିଏ ମାଳିର ବ୍ୟବହାର ଆ ଭିତରେ ରହିବ, କାମ ଆର ସେଇଆ। ଆଉ ଇଏ କୋଠା ବଡ଼ ଘରେ ରହିପାରିବ ନାହିଁ। ଏଇ ପିଲା ଗଛ ପାଖରେ ଗୋଟିଏ ଛୋଟିଆ କୁଡ଼ିଆଟିଏ ବନେଇବାର ରହିବାର ଭାଗ୍ୟ ଦେଖାଯାଉଛି। ରାଜା କହିଲେ ଠିକ୍, ଆପଣ ଠିକ୍ କହିଲେ। ଇଏ ଆଜ୍ଞା କୌଣସି ମୁଁ ସିନା ସଜବାଜ କରି ବୁଟ ସୁଟ ପିନ୍ଧେଇ ଆଣିଛି, ଇଏ ଆଜ୍ଞା କେଉଁ ମହାପୁରୁଷ ନୁହଁ କି କେଉଁ ଧନୀ ଘରର ପୁଅ ନୁହଁ, ଇଏ ହେଉଛି ମୋ ବଗିଚାର ମାଳି। ଆପଣ ଠିକ୍ କହିଲେ, ଇଏ ମାଳି, କିନ୍ତୁ ମୁଁ ଚ୍ୟାଲେଞ୍ଜ ଦେଲି ଗୋଟିଏ ବର୍ଷ ଭିତରେ ମୁଁ ଆକୁ ଧନୀ କରିଦେବି। ତାକୁ ବି ଚ୍ୟାଲେଞ୍ଜ ଦେଲେ ଜ୍ୟୋତିଷ। କହିଲେ ଠିକ୍ ଅଛି, ଆପଣ ଧନୀ କରନ୍ତୁ, ଦିନେ ମୋତେ ମନେ ପକାଇବେ, ଯଦି ସତରେ ଇଏ ଧନୀ ହେଇଗଲା ତାହେଲେ ମୋ ଜ୍ୟୋତିଷ ଶାସ୍ତ୍ରକୁ ମୁଁ ଛାଡ଼ିଦେବି, କିନ୍ତୁ ମୋତେ ଆଜି ଚନ୍ଦନ ନଗରରୁ ବିଦାୟ ଦିଅନ୍ତୁ, ମୁଁ ଯାଉଛି, ମୋତେ ଖୋଜିବେ। କହିକି ଜ୍ୟୋତିଷ ଭଦ୍ରଶୀଳ ପଳେଇଗଲେ। ରାଜା କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋଟିଏ ଚିଠିଟିଏ ଲେଖିଲେ। ସେ ଚିଠିଟିକି ସେଇ ଯେଉଁ ମାଳି ଥିଲା, ମାଳିର ନାଁ ହେଉଛି ଦୟାଲ। ସେ ଦୟାଲକୁ ଡାକିଲେ, ଚିଠିଟିଏ ଧରେଇଲେ। କହିଲେ ଏ ଚିଠିଟି ଧର, ଏବଂ ଚିଠି ସାଙ୍ଗରେ କିଛି ପଇସା ବି ଦେଲେ। କହିଲେ ତୁମେ ଏ ଚିଠି ଧର, ଏ ପଇସାକୁ ନିଅ, ଏଉଠୁ 100 କିଲୋମିଟର ଦୂରରେ ଗୋଟିଏ ଗାଁ ପଡ଼ିବ, ସେଇ ଗାଁରେ ମୋର ମିତ୍ର ଭାନୁ ପ୍ରତାପ ରହନ୍ତି, ତୁମେ ସେଇ ଗାଁକୁ ଯିବ, ଭାନୁ ପ୍ରତାପଙ୍କୁ ଏ ଚିଠିଟି ଦେଇକି ଆସିବ। ଦୟାଲ ଯେତେବେଳେ ଚିଠିଟି ପାଇଲା ତା ମନଟା ବଡ଼ ଦୁଃଖ ହେଇଗଲା। କହିଲା ଏ ମୋର ଏସବୁ କାମ କାହିଁ ରାଜା ଦେଲେ, ସେଇ ଗଛ ମୂଳର ବାଛିବା, ପାଣି ଦେବା, ସେଇ କାମ ତ ଠିକ୍ଠାକ୍ ଥିଲା, ପୁଣି ଗୋଟେ ଚିଠିଟା ନେବି, ସେ ଗଡ଼ ଗାଁକୁ ଯିବି, ସେ ଗାଁରେ ସେଇ ଭାନୁ ପ୍ରତାପଙ୍କୁ ଦେବି। କହିଲେ ହେଲେ ରାଜା ତ ଯାହା ଦେଇଛନ୍ତି ଆଦେଶ ତ ମାନିବାକୁ ପଡ଼ିବ, ବଡ଼ ଲୋକଙ୍କ ପାଖରେ ଚାକିରି କରିଛେ ମାନେ ମାନିବା। ଚିଠିଟା ଧରିଲେ, ଗଲେ, ଯାଇକି ସେ ଚିଠିଟି ନେଇକିରି ଗଲେ। ଯାଉ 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 100 କିଲୋମିଟର ଦୂର ହେଲାଣି। ସେ ଚାଲି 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 ଯାଉଛନ୍ତି, କିନ୍ତୁ ରାଜା ଦେଇଛନ୍ତି ପାରିଶ୍ରମିକ, ତୁମେ ଯିବ, ଯଦି ବାଟରେ କିଛି ବି ପାଇଲେ ଯିବେ। ଇଏ ଗଲେ, ବାଟରେ ଗୋଟେ ଦୋକାନରୁ ଗଲା, ଓହୋ ଇଏ ଯେଉଁ ଖରା ହେଉଛି, ଗଲେ ବଢ଼ିଆ କିରି ଖାଦ୍ୟ କିଣିଲା। କିଣି ସାରିକି ଗୋଟେ ଗଛ ମୂଳେ ବସିଲା, ବସି ଖାଇଲା। ସେ ଖାଉଛି, ଏଇ ସମୟରେ ସେଇ ଗାଁର ଟିକମ ବୋଲି ଗୋଟେ ପିଲା ଯିଏ ତା ସାଙ୍ଗରେ ଏକା ସାଙ୍ଗରେ 2 ଜଣ ଯାକ ପାଠ ପଢ଼ୁଥିଲେ, ସିଏ ତାକୁ ଦେଖି ଚିହ୍ନିଦେଲା, ଆରେ ଦୟାଲ, ତୁ ଆମ ଗାଁକୁ କୁଆଡ଼େ ଆଇଛୁ? ଏ ସାଙ୍ଗକୁ ଦେଖିଦେଇ କହିଲା, କ'ଣ କରିବି ରେ ଭାଇ, ମୁଁ ଇଏ ରାଜା ମୋତେ ଗୋଟେ ଚିଠିଟା ଦେଇଛନ୍ତି, କହୁଛନ୍ତି ମୁଁ ସେ ଗୌଡ଼ ଗାଁକୁ ଯାଇ ତାଙ୍କର ଯିଏ ସାଙ୍ଗ ଅଛନ୍ତି ଭାନୁ ପ୍ରତାପଙ୍କୁ ଦେବା ପାଇଁ। ନା, ଏଥିରେ ଦୁଃଖ ହବ କରିବାର କ'ଣ ଅଛି, ତୁ ମନ କାହିଁ ବିଷାଦ କରିଛୁ? ନା, ଆରେ ଏସବୁ କାମ କିଏ କରିବ କର କୁହ ନା। ଆରେ ଟିକମ କହିଲା, ଆରେ ସାଙ୍ଗ, ରାଜାଙ୍କର ପତ୍ର ମୁଁ ହେଇଥିଲେ ତ ଆନନ୍ଦରେ ନେଇକି ଯାଇଥାନ୍ତିନି, ପଇସା ଦେଇଛନ୍ତି, ପତ୍ର ଦେଇଛନ୍ତି ରାଜାଙ୍କର, ଆଉ ରାଜାଙ୍କ ଦୂତ ହିସାବରେ ଯିବୁ କି ବିନ୍ଦାସ। ଆମର ଟିକେ ହସ ଫୁଟିଲା, କହିଲା ବାহ, ଏଇନା ଏଇ ଥୋପଟା ମୁଁ ତା ମୁଣ୍ଡରେ ପକେଇଦେବି। ଇଏ କ'ଣ କହିଲାଣି? କହିଲା, ଭାଇ ଯଦି ଏ ବଢ଼ିଆ କାମ କହିଲୁ, ତୁ ମୋ ପାଇଁ ଟିକେ କରିଦେବୁ? କହିଲେ ଅସୁବିଧା କ'ଣ ଅଛି, ତୁ ଯଦି ତୁ ଯେଉଁ ପଇସା ଧରିଛୁ ଦେବୁ ଆଉ ଚିଠିଟା ଦେବୁ, ମୁଁ ପଇସାକୁ ପଇସା ନେବି, ଚିଠି ନେବି, ଯିବି ଆସିବି ଆଉ କ'ଣ।
ପଇସା ଦେଲେ ସବୁ ହବ।
ବାସ୍, ତାକୁ କ'ଣ କଲା, ଚିଠିଟା ଧରେଇ ଦେଲା। କହିଲା, ଯା ଭାଇ ଯା, ମୁଁ ଖାଇକିରି ଏଇଠି ଟିକେ ବସି ଯାଉଛି, ଛାଇ ନ ଉଠିଲେ ମୋ ଘରକୁ ପଳେଇବି। ଟିକମ କ'ଣ କଲା ନା, ସେ ଚିଠିଟି ଧରିଲା, ପଇସା ଧରିଲା, ଚାଲିଲା। 2 ଦିନ ଲାଗିଲା, ଟିକମ ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜାର ଦୂତ ଜଣେଇଲା ଯେ ଚନ୍ଦନ ନଗରର ରାଜା ତାଙ୍କର ଦୂତକୁ ପଠେଇଛନ୍ତି ଗୋଟିଏ ଚିଠି ଦେଇ, ଗୋଟିଏ ସନ୍ଦେଶ ଦେଇ। ରାଜା ଭାନୁପ୍ରତାପ କହିଲେ, ମୋ ସାଙ୍ଗ ଆସ ଆସ। ସ୍ୱାଗତ କରି ନେଇ ଆସିଲେ। ରାଜସଭାରେ ସବୁ ପାତ୍ର ମନ୍ତ୍ରୀ ବସିଛନ୍ତି, ତାଙ୍କ ଭିତରେ ବସେଇବାକୁ ଦେଇଦେଲେ, ମୋ ସାଙ୍ଗ ପଠେଇଛି ଦୂତ। ଦୂତ କହିଲେ, ଟିକମ କହିଲା, ଆଜ୍ଞା ଗୋଟେ ଚିଠି ଆଣିଛି। ସେ ଚିଠିଟା ଯେତେବେଳେ ପଢ଼ିଦେଲେ, ଚିଠିରେ ଲେଖା ଥିଲା, ସାଙ୍ଗ, ମୁଁ ଯେଉଁ ପିଲା ହାତରେ ଚିଠି ଦେଇଛି ଇଏ ବହୁତ ପରିଶ୍ରମୀ, ବହୁତ ପୁରୁଷାର୍ଥ ଆର ଅଛି ଏବଂ ବହୁତ ଭଲ ଭଦ୍ର। ତୁମେ ଆ ନାଁରେ 400 ଏକର ସମ୍ପତ୍ତି ତୁମ ମନ ମୁତାବକ ତା ନାଁରେ କରିଦେବ ଏବଂ ତାକୁ ମାଲିକ ବନେଇଦେବ। ଆଉ ଯଦି ପାରିବ ମୋର ପୁତ୍ର ବୋଲି ତାକୁ ଭାବି ନେବ, ଆଉ ତୁମର କନ୍ୟାକୁ ଯଦି ବି ବିବାହ କରିପାର, ତାହେଲେ ଇଏ ମୋ ରାଜ୍ୟକୁ ଫେରିଲେ ମୁଁ ତାକୁ ମୋର 5 ଖଣ୍ଡ ଗାଁ ଦେବା ସହିତ ମୋ ରାଜ୍ୟର ଗୋଟିଏ ଭଲ ପଦବୀରେ ତାକୁ ରଖିବି। ଶୁଣିକିରି ଖୁସି ହେଇଗଲେ ଭାନୁପ୍ରତାପ, ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ ଏବଂ ଆଦର ସତ୍କାର କଲେ। ଆଉ ନିଜ ସ୍ତ୍ରୀ କି ନିଜ ଝିଅକୁ ଯାଇ ପଚାରିଲେ, ଏଇ ଯେଉଁ ପିଲାଟି ଆସିଛି ମୋ ସାଙ୍ଗର ଇଏ ପୁଅ ଭଳି, ତାକୁ କନ୍ୟାକୁ ବାହାଘର କରିବା? କହିଲେ କିଛି ଅସୁବିଧା ନାହିଁ। ଆରେ ଗୋଟେ ରାଜା ସ୍ଥିର କରିଛନ୍ତି ମାନେ ରାଜାଙ୍କର ଚଏସ୍ କ'ଣ କେବେ ଭୁଲ ହେଇଥିବ? ବଢ଼ିଆ ହେଇଥିବ। ତାକୁ ସ୍ଥିର କରିକିରି ବିବାହଘର ବି କରିଦେଲେ, ବହୁତ ଯାନି ଯୌତୁକ ଦେଲେ, ସୁନା ରୂପା ବହୁତ ଦେଇକି ବିଦା କରେଇଲେ। ଏବେ ଚନ୍ଦନ ନଗରକୁ ଫେରୁଛନ୍ତି ଟିକମ। ଏପଟରେ କ'ଣ ହେଇଛି ନା, ଦୟାଲ କ'ଣ କରିଛି, ଛାଡ଼ି ଦେଇ ଆସି ଘରେ ଆନନ୍ଦରେ 2 ଦିନ ଶୋଇପଡ଼ିଲା। କହିଲା ଯା ଶୋଇଲା, 2 ଦିନ ରହିଯିବେ, ରାଜା କହିବେ ଯାଇଥିଲି ଥକ୍କା ମାରିଛି। ଆଉ 2 ଦିନ ପରେ ସକାଳୁ ସକାଳୁ ଆସି ପୁଣି ଆସିକିରି ସେଇ ଯେଉଁ ବଗିଚାରେ କାମ କରେ, ସେ ବଗିଚାରେ ପୁଣି ପାଣି ଦେଉଛି, ଗଛ ମୂଳ ସଫା କରୁଛି। ରାଜା ପ୍ରାତଃ ଭ୍ରମଣରେ ବୁଲୁଥିଲେ, ଆରେ ଦୟାଲ କ'ଣ ଗଛ ମୂଳେ? ରାଜା ପଚାରିଲେ, କିରେ କ'ଣ ଚିଠି ନେଇ ଯାଇନୁ କି? ଦୟାଲ କ'ଣ କରିଛି ନା ଆଉ କ'ଣ କହିବ? ରାଜା ଯେତେବେଳେ ପଚାରିଲେ ଚିଠି ନେଇ ତୁ ଯାଇନୁ ବୋଧେ? କହିଲେ ତ ଧରା ପଡ଼ିଗଲି, କ'ଣ କରିବି? କହିଲେ ନାଇଁ ହଜୁର, ଯାଇଥିଲି, କିନ୍ତୁ ଏତେ ଖରା ହେଲା ମୁଁ ସେ ରାସ୍ତାଟା ପାଇଲିନି। ମୋ ସାଙ୍ଗ ଟିକମ ଦେଖାହେଲା, ମୁଁ ଟିକମକୁ ଚିଠି ଆଉ ପଇସା ଦେଇଦେଇ ଆଜ୍ଞା ପଳେଇ ଆଇଲି, ସେ ଠିକ୍ଠାକ୍ ନେଇ ପହଞ୍ଚେ ତ ମୁଁ ତା ଉପରେ ବହୁତ ବିଶ୍ୱାସ, ବହୁତ ବଢ଼ିଆ ସାଙ୍ଗ ସିଏ ମୋର। ରାଜା କହିଲେ ହାଇରେ କପାଳ, ଧନ ଆସିଲା, ଯଦି ତୁମେ ତାକୁ ଆଲିଙ୍ଗନ ନ କଲ, ଯଦି ତୁମେ ତାକୁ ନ ରଖିପାରିଲ, ସେ ପୁଣି ତୁମ ପାଖରୁ ଫେରିକି ପଳେଇଲା। ରାଜା ରାଗିଗଲେ, କହିଲେ ଏକ ଗୋଟିଏ ତ ଅପରାଧ, ଏ ଗୋଟିଏ ଅପରାଧରେ କ'ଣ ହେଇଯିବ କି? ଦେଖିବା ଆଉ ଥରେ ଗୋଟିଏ ଚାନ୍ସ ଦେବା, ଗୋଟିଏ ଚାନ୍ସରେ କାହିଁକି ଫେଲୁଅର୍ କରିବା? ଦୁଇଥର ଚାନ୍ସ ଦେଇ ସାରିଲା ପରେ ଯଦି ନହେଲା ତାପରେ ଛାଡ଼ିଦେବା, ଆଉ ଟିକେ କୋସିସ କରିବା, ଚିନ୍ତା କରିଛନ୍ତି। ଦ୍ୱିତୀୟ ଥର ରାଜା କ'ଣ କଲେ? ତାପରେ ରାଗିଲେ ଦୟାଲ ଉପରେ। ଦୟାଲ ପଳେଇଲା, ମନେ ମନେ ଯାଇ ଭାବିଲା କ'ଣ ପାଇଁ ରାଜା ରାଗିଲେ। 2-3 ଦିନ ପଳେଇଲା, ଆଉ ଆସିଲାନି। 4 ଦିନ ପରେ କହିଲେ ରାଗିଛନ୍ତି, ରାଗ ଏବେ ଶାନ୍ତ ହେଇଯିବଣି। ଦୟାଲ ବି ତାର କିଛି ଫସଲ କରୁଛି, ତା ବିଲକୁ ଗଲା, ଦେଖିଲା ବିଲରେ ବଢ଼ିଆ ବଢ଼ିଆ ତରଭୁଜ ସବୁ ପାଚିଛି। 4ଟା ତରଭୁଜ ରାଜାଙ୍କ ପାଇଁ ନେଇକିରି ଗଲା। ଯାଇକି ରାଜାଙ୍କୁ ଲମ୍ବାଇ ଗୋଡ଼ ତଳେ ପକେଇଲା, ମହାରାଜ ଏ ବର୍ଷ ବଢ଼ିଆ ହେଇଛି ମୋର ତରଭୁଜ, ବହୁତ ପଇସା ହେବ, ତେଣୁ 4ଟା ତରଭୁଜ ଆଗେ ଆଣିଛି ଆପଣଙ୍କୁ ଭେଟି ଦେବା ପାଇଁ। କହିଲେ ବଢ଼ିଆ କଥା, ଖୁସି ହେଇଗଲେ, ଯାହା ହଉ ଟିକେ ପରିଶ୍ରମୀ ତୁ ହେଲୁଣୁ।
କହିକିରି 4ଟା ତରଭୁଜ ନେଇଗଲେ ଏବଂ ମନ୍ତ୍ରୀର କାନରେ କ'ଣ ଗୋଟା କହିଲେ।
କ'ଣ କହିଲେ?
କ'ଣ ଚୁପ୍ତେ କହିଲେ। ମନ୍ତ୍ରୀ କ'ଣ କଲେ ନା, ସେ 3ଟା ତରଭୁଜ ଥୁଆ ହେଇଛି, ଗୋଟିଏ ତରଭୁଜ ଭିତରକୁ ନେଇକିରି ଗଲେ। ସେ ତରଭୁଜକୁ କାଟିଦେଲେ, ତାକୁ ଭଲସେ ତା ଭିତର ପରିଷ୍କାର କରିଦେଲେ, ସୁନା ରୂପା ସବୁ ଭର୍ତ୍ତି କରିଦେଲେ, ପୁଣି ତରଭୁଜକୁ ବନ୍ଦ କରିଦେଲେ। କରିଦେଇକିରି ଆଣି ରାଜାଙ୍କ ହାତକୁ ଦେଲେ। ରାଜା କହିଲେ, ଦୟାଲ ଏଠିକି ଆସ, ଶୁଣ, ତୁମେ ମୋତେ ଭେଟି ଦେଇଥିଲ, ଠିକ୍ ଅଛି, ମୁଁ ତୁମକୁ ଏ ଭେଟିଟିଏ ଦେଉଛି, ଏ ଭେଟି ନେବ, ଆନନ୍ଦରେ ରହିବ, ଘରେ ଯାଇକି ତାକୁ କାଟିବ ଏବଂ ତାକୁ ଉପଯୋଗ କରିବ, ଉପଭୋଗ ନ କର, ଉପଯୋଗ ବି କର। ଦୟାଲ ବି କ'ଣ ବୁଝିପାରିବ, କପାଳରେ ତ ନାହିଁ। ନେଇକିରି ଗଲା। ନେଇକିରି କିଛି ବାଟ ଏମିତି ଯାଉଛି, ମନ ଦୁଃଖରେ ଭାବୁଛି, ରାଜାଙ୍କ ପାଖକୁ ଆଣିଥିଲି 4ଟା ତରଭୁଜ, ଚାହିଁଥିଲେ 100 ଟଙ୍କା 200 ଟଙ୍କା ଦେଇଥିଲେ ତ ନାହିଁ, ମୁଁ ତରଭୁଜ ନେଇଥିଲି, ମୁଁ କହୁଛି ମୋ ବିଲରେ ଏତେ ତରଭୁଜ, ପୁଣି ମୋତେ ଗୋଟେ ତରଭୁଜ ଦେଉଛନ୍ତି। ଏମିତି ମନେ ମନେ ଭାବି ଭାବି ଯାଉଛି। ତାର ଗୋଟେ ସାଙ୍ଗ, ତା ନାଁ ଲୋଟନ। ଲୋଟନ ଦେଖାହେଲା, କହିଲା, କିରେ ଦୟାଲ, କୁଆଡ଼େ ଯାଇଥିଲୁ କିରେ? ନା, ଏଇ ରାଜାଙ୍କ ପାଖକୁ ଆଇଥିଲି, ମୋର ବଢ଼ିଆ ତରଭୁଜ ହେଇଥିଲା ତ ଆଣିକି ଆସିବା ପାଇଁ। ଆଚ୍ଛା ଆଚ୍ଛା। କହିଲେ, ଦେଖୁନୁ ରାଜା ମୋତେ ବି ଗୋଟେ ଭେଟି ଦେଇଛନ୍ତି ତରଭୁଜ। କହିଲେ, ଆରେ ଖୁସି କଥା। ନା, କ'ଣ କରିବି, ମୋର ତ କେହି ନାହାନ୍ତି, ଏ ତରଭୁଜ ନେଇ କ'ଣ କରିବି, ଏଡ଼େ ବଡ଼ ତରଭୁଜ। ନା ଆରେ, ମୋତେ ଯଦି ରାଜା ଏ ତରଭୁଜ ଦେଇଥାନ୍ତେ ନା, ମୁଁ ଆନନ୍ଦରେ ମୋ ଛୁଆ ପିଲା ପୁରା କାଟିକିରି ଖାଇ ଯାଇଥାନ୍ତେ। କହିଲେ, ଧ ତୁ ତାହେଲେ ଏ ତରଭୁଜଟା ନେଇଯା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାବୁଥିବେ ଇଏ ତାକୁ ଦେଇଦେଲା, କହିଲା ତୁ ନେଇଯା। ଲୋଟନ ତାକୁ ଆଉ କ'ଣ ମାର୍କେଟରେ ଯାଉଥିଲା ଯା, ଯେତେବେଳେ ଏତେ ବଡ଼ ତରଭୁଜ ପାଇଛି, ଲୋଟନ ତରଭୁଜକୁ ବେଗରେ ଧରିଲା, ଚାଲିଲା ଘରକୁ। ଯାଇ ତା ସ୍ତ୍ରୀକି କହିଲା, ଆରେ ମୋ ସାଙ୍ଗ ଆଜି ଗୋଟେ ଭେଟି ଦେଇଛି, ରାଜା ଦେଇଥିଲେ ତାକୁ, ବଢ଼ିଆ ତରଭୁଜ ହେଇଥିବ, ରାଜାଙ୍କ ତରଭୁଜ ନା, ଦେ କାଟ, ସମସ୍ତଙ୍କୁ ଚେରେ ଚେରେ ଦେ। ଯେତେବେଳେ ଘରଣୀ କାଟିଛନ୍ତି, କହିଲେ ଆଗରୁ ତ କଟା ହେଇଛି, ତରଭୁଜରେ ଟିକେ ଟିକେ ଏମିତି କଣା ଥାଏ ନା, ଆଗରୁ ତ କଟା ହେଇଛି। କାଟିଦେଲା ବେଳକୁ ତା ଭିତରେ ସୁନା ରୂପା ଦେଖିକିରି ଲୋଟନ ଆଶ୍ଚର୍ଯ୍ୟ, ଆରେ ଭାଗ୍ୟ ତ ବଦଳିଗଲା ଆମର, ଏତେ ତା ଦେହରେ ଅଛି। ତାକୁ ନେଇ ବଢ଼ିଆ ବଢ଼ିଆ ପିନ୍ଧି ପାନ୍ଧିକିରି ତାର ସ୍ତ୍ରୀକି ନେଇକିରି ତା ଛୁଆକୁ ନେଇକିରି ଗଲା ମାର୍କେଟରୁ ବଢ଼ିଆ ବଢ଼ିଆ ଡ୍ରେସ୍ କିଣି ସବୁ ଧରିକି ଆସିଲା। ତା ପରଦିନ ଡ୍ରେସ୍ ପିନ୍ଧିକିରି ମାର୍କେଟ ଯାଉଛି, ଦୟାଲ ସେପଟରେ ଯାଉଛି, କେଉଁଠି ରାଜାଙ୍କ ବାଡ଼ିକି ଭାଙ୍ଗିବା ତାର ସେଇ ଫଟା ଚିରା ପିନ୍ଧିଛି ଯାଉଛି। ଯେତେବେଳେ ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଛି, ରାଜା ପୁଣି ଦେଖିଲେ ଦୟାଲ ପୁଣି ସେଇ ଚିରା ଫଟା ପିନ୍ଧିକି ଆଇଲା। କହିଲେ, କିରେ କାଲି ସେଇ ତରଭୁଜ ଖାଇଲୁନୁ କି? ନାଇଁ ଆଜ୍ଞା, ତରଭୁଜଟା ନେଇକି ଯାଉଥିଲି, ମୋ ସାଙ୍ଗ ଲୋଟନ ଦେଖାହେଲା, ମୋର ତ ଘରେ ଏକା ଥିଲି, ସେ କହିଲା ତାଙ୍କ ଘରେ 4 ଜଣ ଥିଲେ, ମୁଁ ତାକୁ ଦେଇଦେଲି। କହିଲେ, ହାଇ ରେ ବିଧାତା, ତତେ ବାରମ୍ବାର ମୁଁ ଚେଷ୍ଟା କଲି କହି ତାକୁ ଜୋରରେ ରାଗିଲେ। ଆଉ ତ ରାଗିଲେ ଇଏ ଆଉ ରାଜାଙ୍କ ଘରକୁ ଯେ ସେଇଠୁ ବାଟରୁ ଫେରି ପଳେଇଗଲା। ରାଜା ତାକୁ କିଛି କହୁନାହାନ୍ତି କି ସିଏ ବି କିଛି କହୁନି, ସେ ଫେରିକି ପଳେଇଗଲା। ଯେତେବେଳେ ପଳେଇ ଆଇଛି, ଦେଖିଲା ଲୋଟନ ପୁରା ବଢ଼ିଆ କରି ଫିଟ୍ ଫାଟ୍ ହେଇକିରି ବଢ଼ିଆ ପିନ୍ଧିକିରି ସ୍ତ୍ରୀ ପିଲାଙ୍କୁ ଧରି ଯାଉଛି ଆଜି କୁଆଡ଼େ ଫିଲ୍ମ ଦେଖିବା ପାଇଁ। ତା ସ୍ତ୍ରୀକି ନେଇକି ଛୁଆକୁ ନେଇ ଚାଲିଛି। ଆଉ ତାକୁ ଦୟାଲ ଦେଖିକି କହିଲା, ଆରେ ଏତେ ବଢ଼ିଆ କରି ସଜବାଜ ହେଇଯାଇଛି। ପଚାରିଲା, କିରେ କ'ଣ କେଉଁଠି ଲଟେରୀ ଫଟେରୀ ବାଜିଲା କିରେ, କ'ଣ ଆଜି ପୁରା ଭାଉଜକୁ ଧରି କୁଆଡ଼େ ଚାଲିଲୁ? କହିଲେ, ଆରେ ଭାଇ ଇଏ ସବୁ ସେଇ ତୋ ତରଭୁଜର କମାଲ। କହିଲେ, କ'ଣ ହେଲା କି? ନା ଆରେ କାଲି ତୁ ଯେଉଁ ତରଭୁଜ ଦେଇଥିଲୁ ଜାଣିଛୁ, ସେ ତରଭୁଜ ଭିତରେ କେତେ ସ୍ୱର୍ଣ୍ଣ ମୁଦ୍ରା ଥିଲା, ହୀରା ନୀଳା ସବୁ ଥିଲା। କାଲି ତ ମୋ ସ୍ତ୍ରୀକି ଡାକିକି ନେଇ କିଣାକିଣି କରି ଆଜି ଯାଉଛୁ ପୁରା ଫିଲ୍ମ ଦେଖିବା ପାଇଁ। କେବେ ମୋ ପାଖରେ ଏମିତି ପଇସା ହୁଏନି କି ମୁଁ ମୋ ତୋ ଭାଉଜକୁ କେବେ ନେଇକି ଯାଇନି, ତେଣୁ ଆଜି ନେଇକି ଯାଉଛି। ଆଉ ଏଇ ସମୟରେ ଅନେଇଲା ସିଆଡ଼ୁ ଗୋଟେ ପଟୁଆର ଆସୁଛି, ପୁରା ରାଜା ବେଶ ପୋଷାକରେ ଗୋଟିଏ ସବାରିରେ ବସିକିରି ଗୋଟିଏ ଦୁଲ୍ହନ ଧରିକିରି କିଏ ଚାଲିଛି। ଟିକେ ସେଇଠିକି ଦି ଜଣ ଯାକ ଲୋଟନ ଆଉ ଦୟାଲ ଦି ଜଣ ଯାକ ଅନଉଛନ୍ତି। ଦେଖିଲା ବେଳକୁ ଅନେଇଲେ, ପାଖକୁ ପଳେଇ ଆସିଲା। ଆରେ ହାତୀ ଉପରେ ବଇଛି ଗୋଟିଏ ରାଜା। ଅନେଇଲା ଟିକେ, ଇଏ କିଏ? ଆରେ ଇଏ ତ ଆମ ସାଙ୍ଗ ଟିକମ। ଆରେ ଟିକମ ବି ରାଜା, ଟିକମ ଯାହାକୁ ବାହା ହେଉଛି ସେ ରାଣୀ ଭଳିଆ ସଜ ହେଇକି ଆଇଛି। ଇଏ ଦୟାଲ ଆଗେ ଦୌଡ଼ି ଯାଇ ପଚାରିଲା, ଆରେ ହେ ସାଙ୍ଗ ସାଙ୍ଗ, ରାଜାଙ୍କ ପଟୁଆର ଯାଉଛି। ଲୋକମାନେ ଠେଲି ଦେଲେ, ଆରେ ଛିଣ୍ଡା ଲେକଡ଼ା ପିନ୍ଧିଛି ଗୋଟେ ଲୋକଟା ଆସି ରାଜାଙ୍କ ପଟୁଆରକୁ ବି, ଇଏ ରାଜାଙ୍କ ଜୋଇଁ ପୁଅ, ସେ ରାଜାଙ୍କ ଜୋଇଁ, ତାକୁ ହେଉଛି ଛୁଇଁବା ପାଇଁ ଠେଲି ଠେଲି ଦେଲେ, ଯା ପଳା। ଇଏ ଗଲା ଟିକମ ଆଉ ରାତି ସାରା ଦୟାଲ ଆଉ ଶୋଇପାରିଲାନି। କହିଲା, ଆରେ କ'ଣ ତ କମାଲ, ଆଡ଼େ ଇଏ ଲୋଟନ ଏତେ ବଢ଼ିଆ କରି ଅଛି, ଟିକମ ରାଜା ହେଲା, ମୁଁ କେମିତି ଏମିତି ହେଇଗଲି କହିକିରି ଭାବିଲା। ଯେତେବେଳେ ରାତି ପାହିଲା ସେତେବେଳେ ଯାଇକିରି ପହଞ୍ଚିଲା ଟିକମ ପାଖରେ, ପଚାରିଲା। ଟିକମ କହିଲେ, ଆରେ ତୁ ଯେଉଁ ଲେଖାଟା ମୋତେ ଦେଇଥିଲୁ ସେ ଲେଖାରେ ଥିଲା ମୁଁ ସେଇ ରାଜାର ଜୋଇଁ ହେବି ବୋଲି, ତୁ ଗଲୁନୁ ତା ପାଖରେ ସବୁ କଥା କହିଦେଲା। ଏଇଠି ଲୋଟନ କ'ଣ କରିବ?
ଲୋଟନ ଖୁସିରେ ରହିଛି, ଟିକମ ଖୁସିରେ ରହିଲା। ଦୟାଲ ଏବେ ମୁଣ୍ଡରେ ହାତ ଦେଇକିରି କହୁଛି, କପାଳରେ ହାତ ମାରି, ହଁ,
କପାଳରେ ହାତ ମାରି,
କପାଳରେ ହାତ ମାରି,
କପାଳରେ ହାତ ମାରି,
କାହିଁ କାନ୍ଦୁଛୁ? ନିଜେ ନିଜେ ଦୁଃଖକୁ ତୁ ଡାକି ଆଣିଛୁ। ହଁ,
ନିଜେ ନିଜ ଦୁଃଖକୁ ତୁ ଡାକି ଆଣିଛୁ।
କାନ୍ଦୁଛି ଦୟାଲ, କାନ୍ଦୁଛି। ରାଜା ଏଇଠି ଭାବିଲେ, ଆରେ ସେଇ ଜ୍ୟୋତିଷ ଭଦ୍ରଶୀଳ କୁଆଡ଼େ ଗଲା? ସେ ଯାହା କହିଥିଲେ, କପାଳରେ ଯାହା ଲେଖା ହେଇଛି, ମୁଁ ସତ ଚେଷ୍ଟା କଲେ ବି ରାଜା କେବେ ଗରିବକୁ ଧନୀ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ମଣିଷ ନିଜ ଭାଗ୍ୟକୁ ନିଜେ ତିଆରି ନ କରିଛି। ତେଣୁ ଦର୍ଶକ ବନ୍ଧୁ, ଇଏ କାହାଣୀ ତ ଏଇଆ ଶିଖେଇଲା ଯେ ଆମେ ନିଜ ଭାଗ୍ୟକୁ ନିଜ ହାତରେ ହିଁ ଆମେ ତିଆରି କରିବା, କପାଳ ଲିଖନକୁ କାଟିପାରିବା ନାହିଁ। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀ ଟିକେ ଆମକୁ ଏଇଠି ରଖିବାକୁ ପଡ଼ିବ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ, ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ହସନ୍ତୁ, ଅନ୍ୟକୁ ହସେଇବାର କାରଣ ବନନ୍ତୁ ଏବଂ ସମସ୍ତେ ଖୁସିରେ ରହନ୍ତୁ। ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।